ଶ୍ରୀମନ୍ଦିରରେ ଅଘଟଣ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଐଶାନେଶ୍ୱର ମନ୍ଦିର ନିକଟରେ ଥିବା କୂଅରେ ପଡ଼ି ଜଣେ ଭକ୍ତ ଆହତ ହୋଇଛନ୍ତି। ଆହତ ଭକ୍ତ ହେଉଛନ୍ତି ପଶ୍ଚିମବଙ୍ଗର ଧ୍ରୁବ ଚକ୍ରବର୍ତ୍ତୀ। ପରିବାର ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ। ତେବେ ଦର୍ଶନ କରି ଉତ୍ତର ଦ୍ୱାର ନିକଟରେ ବିଭିନ୍ନ ମନ୍ଦିର ଦର୍ଶନ କରିବା ସମୟରେ ଐଶାନେଶ୍ୱର ମନ୍ଦିର ନିକଟରେ ଅନ୍ଧାର ହୋଇଥିବାରୁ ପ୍ରଥମେ ତାଙ୍କ ଧର୍ମପତ୍ନୀ କୂଅରେ ଝୁଣ୍ଟିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ କୂଅ ଭିତରକୁ ଖସି ପଡ଼ିଥିଲେ ଧ୍ରୁବ ଚକ୍ରବର୍ତ୍ତୀ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ତାଙ୍କୁ କୂଅରୁ ଉଦ୍ଧାର କରିଥିଲେ। ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ବଙ୍ଗୀୟ ପର୍ଯ୍ୟଟକ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି।
ପରିସ୍ଥିତି, ଲୋକଟି ପୁରା ଅଚେତ ଅବସ୍ଥାରେ ପଡ଼ିଥିଲା। ଯେହେତୁ 70 ଫୁଟ ତଳେ ଅଛି, ଅକ୍ସିଜେନର ଅଭାବ, ଲୋକଟି ସାଙ୍ଗେ ସାଙ୍ଗେ ପଡ଼ିଛି। ଆମେ 10-15 ମିନିଟ୍ ଭିତରେ ତାଙ୍କୁ ହଠାତ୍ କିନି ଯାଇକି ପହଞ୍ଚିକି ସାଙ୍ଗେ ସାଙ୍ଗେ ତାକୁ ଉଦ୍ଧାର କଲୁ ଆଉ ଲୋକଙ୍କୁ ପୁରା ସବୁ ରେସ୍କ୍ୟୁ କଲୁ। ଇଏରେ ନାଇଁ, କୂଅଟା ବନ୍ଦ ଥିଲା, କିନ୍ତୁ ଅଳ୍ପ ମଝିରେ କିଛି ପାଣି କଢ଼ା ପାଇଁ କିଛି ଅଳ୍ପ ସ୍ପେସ୍ ଜାଗା ଥିଲା, ଯାହାଫଳରେ କି ସେ କେମିତି ଗଳି ପଡ଼ିଛି ତା ଭିତରେ।
ତା ଭିତରେ ସେ ଲୋକଟା କେମିତି ଗଳିଲେ, କେମିତି ଅନ୍ଧାର ଭିତରେ?
ସେ ଲାଇଟ୍ ନଥିଲା, ସେ ଭିତରେ ଅନ୍ଧାର ଥିଲା। ଲୋକ ହାତ ଧୋଇବା ପାଇଁ କୋଉଠି ଯାଉଥିବେ କି ସେଥିପାଇଁ ଗଳି ପଡ଼ିଥିବେ। ହ୍ୟାଲୋ, ଲୋକଟା କିନ୍ତୁ ଭଲ ଅଛି ଆଉ ବହୁତ ଧନ୍ୟବାଦ ଜଗନ୍ନାଥଙ୍କ ଉପରୁ ସେ ନୂଆ ଜୀବନ ପାଇଲେ।